ବୁଲିବାକୁ ଯାଇ ନିଖୋଜ 5 ଛାତ୍ରଙ୍କ ସହିତ ହୋଇପାରିନି ଯୋଗାଯୋଗ। ଜଙ୍ଗଲରେ ବାଟ ଭୁଲି ଯାଇଥିବା ସନ୍ଦେହ। ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। କଟକରୁ ବୁଲିବାକୁ ଯାଇଥିଲେ, ସନ୍ଧ୍ୟା ପରେ ମଧ୍ୟ ଏମାନେ ଫେରିନଥିବା ସୂଚନା। କାଲିଠାରୁ ଲାଗୁ ହେବ 3 ଅପରାଧିକ ଆଇନ। ଆଇପିସିର ସ୍ଥାନ ନେବ ଭାରତୀୟ ନ୍ୟାୟ ସଂହିତା। ସିଆରପିସି ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଏଭିଡେନ୍ସ ଆକ୍ଟ ସ୍ଥାନରେ ଲାଗୁ ହେବ ଭାରତୀୟ ସାକ୍ଷ୍ୟ ଅଧିନିୟମ। କାଲିଠାରୁ ଆରମ୍ଭ ହେବ ସୋମବାର ଶୁଣାଣି। ସକାଳ 9ରୁ ମୁଖ୍ୟମନ୍ତ୍ରୀ ଶୁଣିବେ ଲୋକଙ୍କ ହାରି ଗୁହାରି। ପ୍ରତି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ଶୁଣିବେ ଲୋକଙ୍କ ଅଭିଯୋଗ। ପୂର୍ବତଟ ସୀମାରେ ରେଳ ପ୍ରକଳ୍ପର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ଟନେଲ କାମ ଦୁଇ ପଟୁ ଚାଲିବ। ପ୍ରମୁଖ ପ୍ରକଳ୍ପଗୁଡ଼ିକର ଶୀଘ୍ର ଶେଷ କରିବା ଉପରେ ଦେଲେ ଗୁରୁତ୍ୱ। ନିକୁଞ୍ଜ ଧଳ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେପଟେ ଆଜି ଦାୟିତ୍ୱ ଗ୍ରହଣ କଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଶ୍ରୀମନ୍ଦିର ଯାଇ କଲେ ଦର୍ଶନ। ଟି20 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆ ପାଇଁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କଲା ବିସିସିଆଇ। ଖେଳାଳିଙ୍କ ପ୍ରଦର୍ଶନକୁ କଲେ ପ୍ରଶଂସା। ସେପଟେ ରୋହିତ ବିରାଟଙ୍କ ପରେ ଆନ୍ତର୍ଜାତିକ କ୍ରିକେଟକୁ ବାଏ ବାଏ କହିଲେ ରବୀନ୍ଦ୍ର ଜାଡେଜା।